ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ବଡ଼ ଭାଇ ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କ 82ତମ ଜନ୍ମଦିନ ପାଳନ ଅବସରରେ ନିଜ ଜନ୍ମସ୍ଥାନ ବଡ଼ମୂଳାଇ ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ନିଜ ପରିବାର ସମସ୍ତ ସଦସ୍ୟଙ୍କୁ ନେଇ ଆନନ୍ଦ ସହ ନିଜ ଜନ୍ମଦିନ ପାଳନ କଲେ ତ୍ରିଲୋଚନ କାନୁନଗୋ। ଏଥିରେ ବଡ଼ ଭାଇ ସନାତନ କାନୁନଗୋଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣବାଟି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବଳରାମ ପାତ୍ର, ଅଡ଼ଶପୁର ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ସୁଦର୍ଶନ ସାହୁ, ସଞ୍ଜୟ ରାଉତ, ବିଜୁ ପାତ୍ର, ପୂର୍ବତନ ସରପଞ୍ଚ ବୁଧନାଥ ବେହେରା, ପ୍ରବୀର ଭୋଇ, ଯୁବ ସମାଜସେବୀ ବିଶ୍ୱରଞ୍ଜନ କାନୁନଗୋ ଓ ଅଡ଼ଶପୁର ଉଦୟନାଥ ମହାବିଦ୍ୟାଳୟର ବହୁ ଅଧ୍ୟାପକ ଉପସ୍ଥିତ ରହିବା ସହ ସେହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଶ୍ରୀ କାନୁନଗୋଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ ପାଇଁ ଶୁଭକାମନା ଜଣାଇଥିଲେ।
କାନୁନଗୋଙ୍କୁ ଭଗବାନ ଆହୁରି ଅଧିକରୁ ଅଧିକ ଦିଅନ୍ତୁ, ବୟସ ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ସେ ଯେଉଁ କାର୍ଯ୍ୟ କରନ୍ତି, ହାତ ଦେଉଛନ୍ତି, ସେ କାର୍ଯ୍ୟ କରିବାର ତାକତ ଦିଅନ୍ତୁ। କାରଣ ସିଏ ତାଙ୍କ ଜୀବନରେ ମଧ୍ୟ ପ୍ରଚାର ଧର୍ମୀ କେବେ ହେଲେ ନାହିଁ, ନିଜକୁ ପ୍ରଚାର କରିକି ପ୍ରସାରିତ କରିବାର ବ୍ୟକ୍ତି ନୁହନ୍ତି। ସେଇଥିପାଇଁ ଗାଁ ହେଇଛି, ଆମେ ନିଷ୍ପତ୍ତି ହେଇଛି ଯେ ଗାଁର ଗୋଟାଏ ଦିନ ସମସ୍ତେ ବସିବେ ଏବଂ ସେଇଥିରେ ଠାକୁର ଘରେ ବସିକି ସମସ୍ତେ କରିବେ, ଏକାଠି ହେବେ। ଏଇଥିପାଇଁକି ଏଠି ଏ କାର୍ଯ୍ୟଟା ହେଇଛି। ତେଣୁ ଏଥିରେ ଉତ୍ସବର କୌଣସି ବ୍ୟବସ୍ଥା ନାହିଁ। ଏଥିରେ ହେଉଛି ଯେମିତି ଗାଁର ଯେମିତି ପରିବାର ଯେମିତି ଜନ୍ମଦିନ ପାଳନ କରେ, ସେମିତି ଗାଁଟା ସେ ଜନ୍ମଦିନ ପାଳନ କରେ।
ସାର୍, ଆଜି ଆପଣଙ୍କ 81ତମ ଜନ୍ମ ଜୟନ୍ତୀ ପାଳନ କଲେ, କେମିତି କ'ଣ ପାଳନ କଲେ? ତ ଯେଉଁ ବର୍ଷା ଠିକ୍ ସମୟରେ ବର୍ଷା ଆରମ୍ଭ ହେଇଗଲା, କ'ଣ କହିବେ ଆପଣ?
ଭଲ ହେଲା, ବର୍ଷା ହେଲା। ବର୍ଷା ହେଲେ ଲୋକମାନଙ୍କର ଉପକାର ହେବ। ତେଣୁ ଏ ଜନ୍ମଦିନରେ ଯଦି ବର୍ଷା ହେଲା, ଭଲ ହେଲା।
ଆପଣ କେମିତି ଫିଲ୍ କରୁଛନ୍ତି ଆଜି ଆପଣଙ୍କ ଜନ୍ମଦିନରେ ଯେଉଁ ଆୟୋଜନ ହେଇଥିଲା, ତାପରେ ମନ୍ଦିରରେ ବି ପୂଜା କରିଛନ୍ତି ଆପଣଙ୍କ?
ମନ୍ଦିରରେ ସକାଳେ ପ୍ରାର୍ଥନା କରିବା ସକାଶେ ମୁଁ ଜନ୍ମଦିନ ଦିନ ଯାଏ। ପ୍ରତି ଜନ୍ମଦିନ ମୁଁ ଯାଏ। ଆଗରୁ ଶ୍ରୀ ସତ୍ୟସାଇ ବାବାଙ୍କର ଏଠିକୁ ଯାଉଥିଲି, ପୁଟପର୍ତ୍ତି ପ୍ରଶାନ୍ତି ନିଳୟମକୁ ଯାଉଥିଲି। 2 ବର୍ଷ ହେଲା ଏ କରୋନା ସହ ବନ୍ଦ ଥିବା ଫଳରେ ଆମେ ଆମର ଗାଦି ଗୋସାଇଙ୍କ ପାଖରେ, ଆମ ଗୋପୀନାଥଙ୍କ ପାଖରେ ଏଇଠି ପାଳନ କରୁଛୁ। 2 ବର୍ଷ ହେଲାଣି। ଗଲା ବର୍ଷ ପାଳନ କରିଥିଲେ, ଏ ବର୍ଷ ପାଳନ କରୁଛୁ।
ଯେ ଆପଣଙ୍କର ମାନେ ଗାଁର ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଆଗାମୀ ଦିନ ପାଇଁ କ'ଣ ବାର୍ତ୍ତା ସବୁ ରହିବ?
ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସନ୍ତୋଷରେ ରୁହନ୍ତୁ। ସମସ୍ତଙ୍କ ମନ ଭିତରେ କ୍ରୋଧ, କାହା ପ୍ରତି ଅସୂୟା ଇଏ ନ ଆସୁ। ସମାଜରେ ସମସ୍ତେ ସମସ୍ତଙ୍କ ସହିତ ଭାଇଚାରା ଭାବରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ଏଇଆ ହେଉଛି ମୋର ବାର୍ତ୍ତା।
କଟକ କଣ୍ଟାପଡ଼ାରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।